ରାସନ କାର୍ଡର ଇ କେୱାଇସି କରିନଥିଲେ ମିଳିବନି ଚାଉଳ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ସୂଚନା। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଇ କେୱାଇସି ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଆଉ ଇ କେୱାଇସି ପାଇଁ ସମୟ ନାହିଁ। ଏବେ ବି ଇ କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି। ଆସନ୍ତା ମାସରୁ ତାହା ବନ୍ଦ କରିଦିଆଯିବ। ଯେଉଁମାନେ କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ଆମେ ମଧ୍ୟ ବଢ଼େଇବୁ। ଯଦି କିଏ ବାଦ ରହିଯାଇଥିବ, ସେମାନେ ଲିଖିତ ଭାବରେ ଆବେଦନ କଲେ ତାଙ୍କର କଥା ବିଚାର କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇକ୍ୱାଇସ୍ ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ।
କେବେଠାରୁ ଆଜ୍ଞା ଚାଉଳ ଦିଆଯିବ ନାହିଁ?
ସମୟ ଦିଆଯାଇଥିଲା।
ନାଇଁ, ଏବେ ତ ସେଣ୍ଟର ବନ୍ଦ କରିଦେଲା, ଇ କେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇ କେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ।
ତାହେଲେ ଆଜ୍ଞା
ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ।
ସାର୍, 3 ମାସ ସମୟ ଦିଆଯାଇଥିଲା ଯେ ଯଦି କହିବା ତାହେଲେ
ସରିଯାଇଛି, ସବୁ ସରିଯାଇଛି ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ ସାର୍?
ନାଇଁ, କେହି ତ ନାହାନ୍ତି। ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା ଇ କେୱାଇସି, ଆଉ ପୁଣି ବଢ଼େଇବା କାହିଁକି?
ଆଜ୍ଞା, ତାହେଲେ
ନାଇଁ, ଯିଏ ଥିବ ସେ ପୁଣି ଲିଖିତ ଆକାରରେ ଦେଲେ ଆମେ ଦେଖିବା।
ଆଜ୍ଞା, ତାହେଲେ ଯୋଉ 15,67,000 ତାହେଲେ ଭୂତ ହିତାଧିକାରୀ।
ଇଏ ସମୟ କହିବ। ଆମେ ଆଗ ତା ତ ବନ୍ଦ କରିଛୁ, ତା ଭିତରୁ ଯଦି କିଏ ଆସିବ ପୁଣି ଲିଖିତ ଆକାରରେ ଦେବ, ପୁଣି ତା କଥା ବିଚାର।
ଲିଖିତ ଆକାରରେ ଯୋଉ ଆପ୍ଲିକେସନ ଗ୍ରହଣ କରିବା ପାଇଁ ଡେଡଲାଇନ୍ କେତେ ରହିବ?
ନାଇଁ, ଏମିତି କିଛି ଡେଡଲାଇନ୍ ନାହିଁ। ଡେଡଲାଇନ୍ ପୁରା ସରିଯାଇଛି। ତାପରେ ବି ଯଦି କିଏ ଦୁଃଖୀ ରଙ୍କି ରହିଗଲା, ସେ ଯଦି ଆମକୁ ଲିଖିତ ଆକାରରେ ଜଣେଇବ, ତା କଥା ସ୍ପେଶିଆଲ ବୁଝାଯାଇପାରେ।